ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି, କଣ୍ଟେନରକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ଅନତି ଦୂରରେ କଣ୍ଟେନରକୁ ପଛପଟୁ ଧକ୍କା ଦେଲା ବସ୍। କୋଲକାତାରୁ ବାଲେଶ୍ୱର ଅଭିମୁଖେ ଆସୁଥିଲା ବସ୍। ଦୁଇ ଗୁରୁତର, 10ରୁ ଅଧିକ ଆହତ। ପ୍ରଧାନ ନାମକ ଘରୋଇ ବସ୍ 50ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ନେଇ କଲିକତା ନଦିଆରୁ ବାଲେଶ୍ୱର ଗୁଡ଼ ଅଞ୍ଚଳକୁ ଆସୁଥିଲା ବେଳେ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ଅନତି ଦୂରରେ ଘଟିଛି ଏହି ଦୁର୍ଘଟଣା। କିଛି ଅସାମାଜିକ ଯୁବକ 60 ନମ୍ବର ଜାତୀୟ ରାଜପଥ ଉପରେ ଦୁଇଟି ବାଇକ୍କୁ ଆଡ଼ା ପକାଇ ଏକ କଣ୍ଟେନରକୁ ଅଟକାଇ ଚାନ୍ଦା ଆଦାୟ କରୁଥିଲେ। ଏ ସମୟରେ ବସ୍ଟି ଦ୍ରୁତ ଗତିରେ ଆସି କଣ୍ଟେନରକୁ ପଛପଟୁ ଧକ୍କା ଦେଇଥିଲା। ବସ୍ର ହେଲ୍ପର ପଛପଟ ସମ୍ପୂର୍ଣ୍ଣ ଭାବରେ ଚାପି ହୋଇଯାଇଛି। ବସ୍ରେ 12ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 2ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ଚାନ୍ଦା ଆଦାୟ ପାଇଁ ଏଭଳି ଘଟଣା ଘଟିଛି ବୋଲି ଯାତ୍ରୀ ଓ ବସ୍ ଡ୍ରାଇଭର କହୁଥିଲା ବେଳେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ନା କୁହନ୍ତୁ।
ମୋ ନାଁ ଦୀନବନ୍ଧୁ ବେହେରା, ଘର ଗୁଡ଼ୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
କଣ ଘଟଣା କହିଲେ?
ଆମେ ନଦିଆରୁ ଆସୁଥିଲୁ ବସ୍ରେ। ଆମ ଆଗରେ ଗୋଟେ କଣ୍ଟେନର ଚାଲିଛି। ଆମଠୁ ମିନିମମ୍ 40 ମିଟର କି 30 ମିଟର ଦୂରରେ ଚାଲିଛି। ସଡନ୍ ଦୁଇ ଜଣ ଲୋକ, ତିନି ଜଣ ଲୋକ ଆସିଲେ। ଆସିକି ଗାଡ଼ି କଣ୍ଟେନରରୁ ଅଟକେଇଲେ। କଣ୍ଟେନର ସାଇଡ଼୍ କାଟିକି ଗଲା। ଗଲା ଭିତରେ ସେ ଆମ ଗାଡ଼ି ଯେଉଁ ବସ୍ଟି ତାର ଥିଲା ସ୍ପିଡ଼ 40ରୁ 50। ସେ ବ୍ରେକ୍ ମାରୁ ମାରୁ କଣ୍ଟେନର ପଛରେ ଲାଗିଲା। ଇଏ ଯେଉଁ ଠିଆ ହେଇକି ଦୁଇଟା, ଇଏ ଏପଟ ଗୋଟେ ଗାଡ଼ି ରଖିଛନ୍ତି, ଏପଟ ଗୋଟେ ଗାଡ଼ି ରଖିଛନ୍ତି, କଣ୍ଟେନର ସେପଟ ଅଛି। ଲଗେଇଲା ପରେ କଣ୍ଟେନରଟା ବାଜିଲା। ତାହେଲେ ଇଏ ଯେଉଁ ଲୋକ ଯେଉଁ ଥିଲେ, ସେ କ'ଣ କଲେ ନା ଏଇ ବାଟ ଦେଇକି ସେ ତଳକୁ ଖସିଗଲେ। ଯେଉଁ ଦୁଇ ଜଣ ଲୋକ ଦୌଡ଼ିକି ପଳେଇଗଲେ। ଆମେ ସେଇଠୁ କହିଲୁ ଗଲେ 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 ଗଲେ, ଦୁଇଟା ଗାଡ଼ି ଥିଲେ। ଆଉ ଗୋଟେ ସେଠି ପୋଲିସ ଡ୍ରେସ୍ ଜଣେ ଥିଲା, ଅସାଧୁ ଲୋକ। ସେ ଆସିକିରି ବୋଧେ ମୁଁ ଭାବୁଛି ସେ ଅସାଧୁ ହେଇତ ପୋଲିସ ହେଇଥିଲା, ପୋଲିସ ଆସି ପଶିଥାନ୍ତା ତାଙ୍କ ପାଖରେ। ପ୍ରଶାସନକୁ ସେ ଲୋକ ନୁହେଁ, ସେ ଅସାଧୁ ଲୋକ ଆସିକି କହିଲା ମୁଁ ପୋଲିସ ବାଲା, ଏଇଆ କହି ଖଣ୍ଡେ ଗାଡ଼ି ନେଇକି ପଳେଇଗଲା।
ଦାବି କଣ ରଖିବେ?
ଦାବି କ'ଣ ଆଜ୍ଞା? ଇଏ ଦାବି ଆମର ଏତିକି, ଓଡ଼ିଶା ଆଉ ବଙ୍ଗ ବର୍ଡ଼ରରେ ଏ ପ୍ରକାର କର୍ମ ନ ହେଉ ବୋଲିକି ପ୍ରଶାସନକୁ କହୁଛି। ଏ ଦାଦାଗିରି ଦିନ ନ ଚାଲୁ, ଏ ମାଫିଆ ବଳ ନ ଚାଲୁ।
ଟିକେ ନାଁ କହିଲେ ଆଜ୍ଞା?
ନା, ମୋ ନାଁ କାର୍ତ୍ତିକ ଚନ୍ଦ୍ର ମହାପାତ୍ର।
ଆପଣ କଣ ଅଛନ୍ତି ବସରେ?
ମୁଁ ଡ୍ରାଇଭର ଆଜ୍ଞା।
କଣ ଘଟଣା ହେଲା କହିଲେ?
ଆଜ୍ଞା, ବାଇକ୍ ଦୁଇଟା ରୋଡ଼ର ଦୁଇ ସାଇଡ଼୍ ଠିଆ କରିଦେଇଛନ୍ତି, ମାନେ ରୋଡ଼ କଭର କରିକି। ଗୋଟେ କଣ୍ଟେନରଟାକୁ ଧାଇଁ ତା ଗାଡ଼ି ଆଗକୁ ଧାଇଁ ଆସିକି ଅଟକେଇଛନ୍ତି। ସେ ସଡନ୍ ଗାଡ଼ି 50-60 ସ୍ପିଡ଼ର ଥିଲା, ଆଉ ସିଏ ସଡନ୍ ବ୍ରେକ୍ଟା ମାରିଲା। ସିଏ ମାରିଲା, ମୋ 30 ଫୁଟ ଦୂରରୁ ମୁଁ ଅଟକେଇତେ ଅଟକେଇତେ ଡାହାଣକୁ କାଟିବି ବୋଲିବି, ଆଉ କାଟି ପାରିଲେନି। ବାଧ୍ୟ ହେଇକି ତା କୋଣ, ତା ପଛ କୋଣରେ ମୋ ଡାହାଣ ନା ବାଁ କୋଣଟା ବାଜିଲା। ଯାହା ହଉ, ଲୋକଙ୍କୁ ମୁଁ ଠାକୁରଙ୍କ ଦୟାରୁ ବହୁତ ସେଭ୍ କରିଛି। ଏତିକି ଆଜ୍ଞା କଥା।
କଣ ପାଇଁ ସେମାନେ ଅଟକିଥିଲେ, କଣ କଥା?
ସେମାନେ ଦାଦା ବଟି ଲାଗି, ଦାଦା ବଟି ଲାଗି ସେମାନେ ପଇସା ପତ୍ର ସେମାନେ ତ କେରଳୀ ଡ୍ରାଇଭର ସବୁ, ଆନ୍ଧ୍ରା ଡ୍ରାଇଭର। ସେମାନେ ତ କହୁଛନ୍ତି ଦାଦା ବଟି ଲାଗି ଆମକୁ ଅଟକେଇଲେ, ମୁଁ ସେଇଥିପାଇଁ ସଡନ୍ ବ୍ରେକ୍ ମାରିଲି। ଆଉ କ'ଣ କରିବା ଆଜ୍ଞା? ଏଇସବୁ ପରିସ୍ଥିତି ଏଇ ରୋଡ଼ ଉପରେ ଦିନ ଦ୍ୱିପହରେ ଏମାନେ ସକାଳୁଟାରୁ ଦାଦା ବଟି ଲାଗି ମୋଟରସାଇକେଲ ଦୁଇଟା ଆଣିଥିଲେ, ଛାଡ଼ିକି ଦୌଡ଼ୁଛନ୍ତି ସେମାନେ।
କଣ ଦାବି କରୁଛନ୍ତି ଆଜ୍ଞା? ହଁ ସାର୍, ଠିକ ଅଛି ସାର୍।
ଆଜ୍ଞା।
ଆଜ୍ଞା।
ଆଉ ଦାବି କ'ଣ କରିବି ଆଜ୍ଞା? ଆପଣ ଏ ରୋଡ଼ର କେମିତି ଦାଦା ବଟି ବନ୍ଦ ହେବ ଏବଂ ଗାଡ଼ି ଗୁଡ଼ା ଜନସାଧାରଣ ସୁରକ୍ଷିତ ହେବେ। ଆଜି ଆଜ୍ଞା ନିରୀହ ଲୋକ ଦୁଇଟା ଥାନ୍ତେ, ଡ୍ରାଇଭର କ'ଣ କରିପାରିଥାନ୍ତା?